ଆଜି ସେ ଦିନ ଆସିଛେ, ଆଜି ଆମେ ଆସିଛୁ ଏখানে ସବୁ ଆମର ଏକତା ଦେଖେଇ। ଆରୁ ଏଇ ଏକତା ଦେଖିକରି ମତେ ପୁରା ବିଶ୍ୱାସ ଅଛେ କି ନିୟର ଫ୍ୟୁଚରରେ ଆମର ଦାବି ନିଶ୍ଚୟ ପୁରା ହେବା।
ମଞ୍ଚରେ ମିଳିତ ଗୋଟେ ଦାବି ରଖଲା, 4200 ଗ୍ରେଡ୍ ପେ ଦାବି। ଆନ୍ଦୋଳନ ଆରମ୍ଭ, ଶେଷ କେବେ ନି ହୁଏ ଯେତକ ଦାବି ପୂରଣ ନି ହେଲା। ଆଉ ସମସ୍ତେ ଆସିକି ସହଯୋଗ କରିଥିବାରୁ ଆମ ଜିଲ୍ଲା ଯାକ।
ଅମଲା ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଲେଭେଲ 9 ଆମର ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଦୁଃଖୀ ଆଜି ତାର ପେଟର ଦାନା ଲାଗି ଖୋଜୁଛେ କଲେକ୍ଟର ଅଫିସ ସାମ୍ନାରେ, ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯେ ମୋର ପେଟେ ଦାନା ଦିଅ ବୋଲିକରି। କିନ୍ତୁ ସରକାରକେ ଦାନା ଦଉଥିବା ଲୋକ ହଉଛି ଅମଲା। ସରକାରକେ ଭାତ ମୁଠେ ତାର ପେଟେ ଦାନା ଦଉଥିବା ଲୋକ ହଉଛି ଅମଲା। କିନ୍ତୁ ଆଜ ଅମଲା ଅବହେଳିତ। ଆଜି ଅମଲା ତା କୁଟୁମ୍ବ ଲାଗି ଦାବି ପୂରଣ କରବାର ଲାଗି ହଉଛେ। ଏଇଟା ଲାଜର ବିଷୟ କାଣା ହେଇପାରେ? ମାନେ ସରକାରର ସବୁବେଳେ ସାଙ୍ଗେ ଅଛନ୍। ଆସେମ୍ବଲି କ୍ୱେଶ୍ଚନ ଥାନୁ ସରକାରର ସବୁ ଉନ୍ନତିମୂଳକ କାମରେ ଯଦି ଅମଲା ଫାଇଲ ପୁଟଅପ୍ ନାଇଁ କରବା ବା ଆଇନ ଯଦି ନୋଟ ସିଟ୍ ନାଇଁ ଲେଖବା, କେନ୍ସି ଅଫିସରର ତାକତ ନେନ ସେ ଉପରେ ଯେ ସେ।
ସୁଧାକର ମହାପାତ୍ର, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ବଲାଙ୍ଗୀର ଶାଖାର ମୁଇଁ କନଭେନର।
ଆଜି କାଣା ର୍ୟାଲି କରିଥିଲେ, ଦାବିପତ୍ର ଦେଲେ?
ଆଜି ଆମେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ରାଜ୍ୟ ଶାଖାର ନିଷ୍ପତ୍ତି କ୍ରମେ ଆଜି ଆମେ 30ଟା ଜିଲ୍ଲାରେ ଆମର ଦାବି ଗୋଟେ ଦାବି, 4200 ମିଶନ 4200 ଗ୍ରେଡ୍ ପେ ଲେଭେଲ୍ 9 ଦାବିରେ ମେମୋରାଣ୍ଡମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁ ଜିଲ୍ଲାପାଳଙ୍କ ଜରିଆରେ ଦେଇଛୁ ଆରୁ ଆନ୍ଦୋଳନର ଶୁଭାରମ୍ଭ କରିଛୁ। ଆମର ଦାବି ପୂରଣ ନି ହେବାର ଯାଏ ଏଇ ଆନ୍ଦୋଳନଟା ଜାରି ରହିବା। ଚାହେ ପଛେ ଆମେ ପେନ୍ ଡାଉନ୍ କରୁ, ମାସ୍ ଲିଭ୍ରେ ଯାଉଁ କିମ୍ବା ଅଫିସ୍ ବି କାର୍ଯ୍ୟାଳୟ ବି ବନ୍ଦ କରବାର ଦରକାର ପଡ଼ିଲେ କରମୁ। ଦାବି ପୂରଣ ହେବାର ଯାଏ ଆନ୍ଦୋଳନ ଜାରି ରଖମୁ। ଆନ୍ଦୋଳନର ଶୁଭାରମ୍ଭ ହେଲା। ଆନ୍ଦୋଳନ ଆଗରୁ ବି କରିଛେ ଆମେ, କିନ୍ତୁ ଯେହେତୁ ଗୋଟେ ଗୋଟେ ସଂଘ କରିକି ଆନ୍ଦୋଳନ କରୁଥିଲା, ତାର ଫାଇଦା ସରକାର ନେଉଥିଲା। ଆଜି ସମସ୍ତେ ଗୋଟେ ମଞ୍ଚରେ ମିଳିତ ଗୋଟେ ଦାବି ରଖଲା, 4200 ଗ୍ରେଡ୍ ପେ ଦାବି। ଆନ୍ଦୋଳନ ଆରମ୍ଭ, ଶେଷ କେବେ ନି ହୁଏ ଯେତକ ଦାବି ପୂରଣ ନି ହେଲା। ଆଉ ସମସ୍ତେ ଆସିକି ସହଯୋଗ କରିଥିବାରୁ ଆମ ଜିଲ୍ଲା ଯାକ ସବୁ ମିଳିତ ଅମଲା ମଞ୍ଚ ଅଶେଷ ଧନ୍ୟବାଦ।
ସରକାର ନିଶ୍ଚିତ ଭାବେ ଶୁଣବେ ଆମର ଦାବିକେ। ମିଳିତ ଅମଲା ମଞ୍ଚ ଦେଖେ। ଆମର ଆଗାମୀ ପିଢ଼ି ଲାଗି ଦେମା, ଏଟା ସମସ୍ତେ ନିଜ ମନ ଭିତରେ ଭାବୁ। ସ୍ନାତକ ଭିତ୍ତିରେ ଦରମା ପ୍ରଦାନ ଆମର ଦାବି, ଦାବି। ଲେଭେଲ 9 ଦରମା ଆମର ଦାବି। ଧନ୍ୟବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବୀରେନ୍ଦ୍ର ବଞ୍ଚୋର, ଅଧ୍ୟକ୍ଷ, ମିଳିତ ଅମଲା ମଞ୍ଚ ବଲାଙ୍ଗୀର ଶାଖା। ଆମେ ଆଜି ସର୍ବତ୍ର 30ଟା ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କର ଜରିଆରେ ଆମର 4200 ଗ୍ରେଡ୍ ପେ ଦାବି ନେଇକିରି, ସମୂହ ଦାବି ନେଇକିରି ଆମେ 30ଟା ଜିଲ୍ଲାରେ ଏକତ୍ର ଏଇଟା ଆମର ଦାବି। ଆଜି ଆମେ ଆମର ଦାବିପତ୍ର ଦେଇଛୁ। ଆଗାମୀ ଦିନରେ 15 ଦିନ ଭିତରେ ଯଦି ସରକାର କିଛି କର୍ଣ୍ଣପାତ ନାଇଁ କରବେ, ଆମେ ମେ 15 ସୁଦ୍ଧା ଗୋଟେ ମାସ୍ ଲିଭ୍ କିମ୍ବା ପେନ୍ ଡାଉନ୍ ପରବର୍ତ୍ତୀ ପଦକ୍ଷେପ ନେବାର ଆମର ଯୋଜନା ଅଛେ। ସରକାରଙ୍କୁ ଏ ମାଧ୍ୟମରେ ଆମେ ଚେତେଇ ଦେଉଛୁ, ଆମେ ଦୀର୍ଘ 50-70 ବରଷ ହେଲାନ ଆମେ ଏନ୍ତା ଅବହେଳିତ ହେଇକିରି ଅଛୁ। ଆଗାମୀ ଦିନକେ ଯଦି ଆମର ଦାବିକେ ସରକାର ନାଇଁ ଶୁଣବେ, ତ ସବୁ ଅଫିସରେ ତାଲା ପଡ଼ବା, ଆମେ ସମସ୍ତେ ସାମୂହିକ ଛୁଟି ନେବୁ ବୋଲିକିରି ଆମର ଯୋଜନା ଅଛି।
ସ୍ନାତକ ଭିତ୍ତିକ ଯୋଗ୍ୟତା ଆମର ଦାବି।
ମିଳିତ ଏକତା ମଞ୍ଚ ଜିନ୍ଦାବାଦ।
ଆଜି ସେ ଦିନ ଆସିଛେ, ଆଜି ଆମେ ଆଇଛୁ ଏখানে ସବୁ ଆମର ଏକତା ଦେଖେଇ। ଆଉ ଏଇ ଏକତା ଦେଖିକରି ମତେ ପୁରା ବିଶ୍ୱାସ ଅଛେ କି ନିୟର ଫ୍ୟୁଚରରେ ଆମର ଦାବି ନିଶ୍ଚୟ ପୁରା ହେବା।